ଅନଲାଇନରେ ବହି ମଗାଇଥିଲେ ଜଣେ ଯୁବକ। ଡେଲିଭରୀ ବୟ ଅର୍ଡର ଆଣି ଘରେ ଦେଇଗଲେ। ହେଲେ ପ୍ୟାକେଜ ଖୋଲିବା ପରେ ଆଶ୍ଚର୍ଯ୍ୟ ହୋଇଗଲେ ଯୁବକ ଜଣକ। ବ୍ୟସ୍ତବହୁଳ ଜୀବନ ଭିତରେ ଆମ୍ଭମାନଙ୍କ ଭିତରୁ ଅନେକ ଅନଲାଇନ୍ ସପିଂ କରିବାକୁ ପସନ୍ଦ କରୁଛନ୍ତି। ଖାଇବାଠୁ ନେଇ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ଏମିତିକି ଘର ଭଡ଼ା ବି ଏବେ ଅନଲାଇନରେ ମିଳିଲାଣି। ତେବେ ଏହି ଅନଲାଇନ୍ ସପିଂ କରିବା ବେଳେ କେବେ ଭାବିଛନ୍ତି, ଯଦି ଆପଣ ଅର୍ଡର କରୁଥିବା ସାମଗ୍ରୀ ବଦଳରେ ବିକ୍ରେତା ଆପଣଙ୍କୁ ଅନ୍ୟ କିଛି ଦେଇଦେବେ, ତେବେ ଆପଣ କରିବେ କ'ଣ? ଠିକ୍ ଏମିତି ଏକ ଘଟଣା ଘଟିଛି ଜଣେ ଯୁବକଙ୍କ ସହ। ଅନଲାଇନ୍ ସପିଂ କରି ଏହି ଯୁବକ କିଭଳି ପରିସ୍ଥିତିର ସାମ୍ନା କରିଛନ୍ତି, ଟିକେ ଦେଖି ନିଅନ୍ତୁ। କଶିସ ନାମକ ଜଣେ ଯୁବକ ଇକମର୍ସ ସାଇଟ୍ ଆମାଜନରୁ ଏକ ବହି ଅର୍ଡର କରିଥିଲେ। ଠିକ୍ ସମୟରେ ତାଙ୍କ ଅର୍ଡର ଆଣି ଘରେ ଦେଇଯାଇଥିଲେ ଡେଲିଭରୀ ବୟ। ହେଲେ କଶିସ ଯେବେ ସେହି ପାର୍ସଲକୁ ଖୋଲିଲେ, ସେଥିରେ ସେ ମଗାଇଥିବା ବହି ବଦଳରେ ଅନ୍ୟ ଏକ ବହି ରହିଥିଲା, ଯେଉଁଥିରେ ଲେଖା ଥିଲା ଲୁକିଂ ଫର ଲଡୁ, ଯାହାର ଅର୍ଥ ହେଉଛି ଆପଣ ମିଠା ଖାଇବାକୁ ଚାହୁଁଛନ୍ତି କି? ଏହି ପୁସ୍ତକ ସହ ଏକ ଚିଠି ମଧ୍ୟ ରହିଥିଲା, ଯେଉଁଥିରେ ଲେଖା ଥିଲା କି ଆପଣ ମଗାଇଥିବା ବହି ଆମ ପାଖରେ ଉପଲବ୍ଧ ନାହିଁ। ବର୍ତ୍ତମାନ ଆପଣ ଏହି ପୁସ୍ତକଟିକୁ ଉପଭୋଗ କରନ୍ତୁ। ଆମ ପାଖରେ ସେହି ପୁସ୍ତକ ଉପଲବ୍ଧ ହେଲେ ଆମେ ଆପଣଙ୍କୁ ପଠାଇଦେବୁ। ଏହି ସମୟରେ ଆପଣ ସେହି ପୁସ୍ତକଟିକୁ ଫେରସ୍ତ କରିଦେବେ। ତେବେ ଏନେଇ ଆମାଜନରେ ନେଗେଟିଭ୍ ରେଟିଂ ନ ଦେବାକୁ ମଧ୍ୟ ଚିଠିରେ ଅନୁରୋଧ କରିଛନ୍ତି ବିକ୍ରେତା। ଏହି ଚିଠିର ଫଟୋ ଯୁବକ ଜଣକ ଟ୍ୱିଟରରେ ସେୟାର କରିବା ପରେ ଏବେ ଏହା ଭାଇରାଲ ହୋଇଯାଇଛି, ଯାହାକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। Bureau report, Odisha Reporter.